ହ୍ବାଟ୍ସଆପ କୋଡ ହ୍ୟାକ କରି ବନ୍ଧୁବାନ୍ଧବଙ୍କ ଠାରୁ ଟଙ୍କା ମାଗୁଛି ସାଇବର ଠକ। ସାଇବର ଥାନାର ଦ୍ବାରସ୍ଥ ହେଲେ ବ୍ୟବସାୟୀ। ଅନୁଗୁଳର ବ୍ୟବସାୟୀ ପ୍ରବୋଧ ସ୍ବାଇଁ। କିଛି ଦିନ ତଳେ ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁରେ ଫେସବୁକ୍ରେ ଏକ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। ରାଷ୍ଟ୍ରପତିଙ୍କର ଅଫିସିଆଲ ଆଇଡି ଭାବି ସେ ଏହାକୁ ଆକ୍ସେପ୍ଟ କରିଥିଲେ। ପରେ ସେହି ଆକାଉଣ୍ଟରୁ ତାଙ୍କୁ ମେସେଞ୍ଜରରେ ଗୁଡ୍ ମର୍ଣ୍ଣିଂ ମେସେଜ ଆସିବା ସହିତ ହ୍ବାଟ୍ସଆପ ନମ୍ବର ମଗାଯାଇଥିଲା। ପ୍ରବୋଧ ନମ୍ବର ଦେବା ପରେ ଆଉ ଏକ ମେସେଜରେ କୋଡ୍ ଦେବା ପାଇଁ କୁହାଯାଇଥିଲା। ତେବେ ପ୍ରଥମେ ପ୍ରବୋଧ ଏହାକୁ ଏଡ଼େଇ ଦେଇଥିଲେ। ତେବେ ପୁଣି କୋଡ୍ ମାଗିବାରୁ ପ୍ରବୋଧ ମୋବାଇଲକୁ ଆସିଥିବା କୋଡ୍ ଦେଇଦେଇଥିଲେ। ଏହାର କିଛି ସମୟ ପରେ ପ୍ରବୋଧଙ୍କ ମୋବାଇଲରୁ ହ୍ୱାଟ୍ସଆପ୍ଟି ବନ୍ଦ ହୋଇଯାଇଥିଲା। ଏହାପରେ ତାଙ୍କ ସମ୍ପର୍କୀୟ ଏବଂ ବନ୍ଧୁମାନେ ହଠାତ୍ ତାଙ୍କୁ ଫୋନ୍ କରି କାହିଁକି ଟଙ୍କା ମାଗୁଛ, କ'ଣ ଆବଶ୍ୟକ ବୋଲି ପଚାରିଥିଲେ। ତାଙ୍କର ସମସ୍ତ କଣ୍ଟାକ୍ଟକୁ ଏକ ବାରକୋଡ୍ ପଠାଇବା ସହିତ କିଛି ଟଙ୍କା ଆବଶ୍ୟକ ଏବଂ ଖୁବ୍ ଶୀଘ୍ର ଫେରାଇ ଦିଆଯିବ ବୋଲି ମେସେଜ ଦେଇଥିଲା ଠକ। ହ୍ବାଟ୍ସଆପ ହ୍ୟାକ୍ ହୋଇଥିବା ଜାଣି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରବୋଧ। ସାଇବର ଥାନା ତଦନ୍ତ କରି ହ୍ୱାଟ୍ସଆପ୍ଟି ପୁଣି କାର୍ଯ୍ୟକ୍ଷମ କରିବାକୁ ପ୍ରତିଶ୍ରୁତି ଦେଇଛି।
ମୁଁ ସାଇବର ଥାନାରେ ଯାଇକରି କ୍ରାଇମ୍ ଇଏରେ ଦେଇକରି ତାଙ୍କୁ କହିକିରି ଆସିଛି। ସେ ସାଇବର ଥାନା ବାଲା କହିଲେ, କାହା ନାଁରେ ଆମେ କରିବୁ? ମୁଁ କହିଲି ନମ୍ବର ଦେଖନ୍ତୁ, ଯେଉଁ ଗୋଟେ ଦେଇଛି ଯେଉଁ ଜିନିଷ ଇଏ କରିକିରି ନମ୍ବର ଦେଲା ପରେ ସେ ସେଇ ନମ୍ବରଟାକୁ ଇଏ କଲେ, କହିଲେ ଆପଣ ଯଦି 20-30 ଜଣ ରିପୋର୍ଟ ମାରିଦେବେ ତାହେଲେ ଏଇଟା ବନ୍ଦ ହେଇଯିବ। ମୁଁ କିନ୍ତୁ ତାପରେ ଆଉ ସେଇ ନମ୍ବରରେ ହ୍ୱାଟ୍ସଆପ୍ଟା ଖୋଲିପାରିବି ନାହିଁ। ଆଉ ହ୍ୱାଟ୍ସଆପ୍ ଓପନ୍ କଲାବେଳକୁ 5-7 ଘଣ୍ଟା କହୁଛି, 7 ଘଣ୍ଟା ପରେ ଓପନ୍ କରିପାରିବେ। କାରଣ ଏବେ କହୁଛି, ମୁଁ ରିକ୍ୱେଷ୍ଟ କରୁଛି ମୋର ଯେଉଁମାନେ ଫ୍ରେଣ୍ଡ ସର୍କଲ୍, ସେମାନେ 5 ପଇସା ମଧ୍ୟ ସେ ଫ୍ରଡ଼୍କୁ ଆପଣ ଦିଅନ୍ତୁନି ଏବଂ ଏଥିପ୍ରତି ସତର୍କ ହୁଅନ୍ତୁ ଏବଂ ସଜାଗ ହୁଅନ୍ତୁ। ହ୍ୱାଟ୍ସଆପ୍ରେ ମଧ୍ୟ ଏହିପରି ହେଇପାରେ। ମୁଁ ଆଜି ଶିକାର ହେଲି, କାଲି ଆପଣମାନେ ଶିକାର ନ ହେବେ ବୋଲି କିଛି ମାନେ ନାହିଁ।
ପୋଲିସ ଏବଂ ଲୋକ ଯେତେ ସଚେତନ ହେଉଛନ୍ତି, ସାଇବର ଠକ ସେତିକି ନୂଆ ଫର୍ମୁଲା ଆପଣାଉଛନ୍ତି। ଓଟିପି ଓ ଲିଙ୍କ ସେୟାରିଂ ପରେ ଏବେ ସାଇବର ଠକ ଆପଣାଇଛନ୍ତି ହ୍ୱାଟ୍ସଆପ୍ର ନୂଆ ଫର୍ମୁଲା। ଅନୁଗୁଳରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।